ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ବଡ଼ ବୟାନ ଦେଲେ ଗମ୍ଭୀର। ଏସିଆ କପ୍ରେ ମ୍ୟାଚ୍ ବନ୍ଦ ହେବା ନେଇ କହିଲେ ବିଜେପି ସାଂସଦ। ଗମ୍ଭୀରଙ୍କ ବୟାନ ହେଉଛି ଭାଇରାଲ। ଗୋଟିଏ ପଟେ ଏସିଆ କପ୍ ପାଇଁ ଭେନ୍ୟୁ ଏବଂ ଡେଟ୍ ଫିକ୍ସ ହୋଇସାରିଥିବା ବେଳେ ପୂର୍ବତନ କ୍ରିକେଟିୟର ତଥା ବିଜେପି ସାଂସଦ ବିବାଦୀୟ ବୟାନ ଦେଇଛନ୍ତି। ଗୌତମ ଗମ୍ଭୀରଙ୍କ ବୟାନକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଗୌତମ ଗମ୍ଭୀର ଏକ ଜାତୀୟ ଗଣମାଧ୍ୟମକୁ ଇଣ୍ଟରଭ୍ୟୁ ଦେଇ କହିଛନ୍ତି ଯେ ଭାରତ ପାକିସ୍ତାନ ସହ ମ୍ୟାଚ୍ ଖେଳିବା କଥା ନୁହେଁ, କାରଣ କୌଣସି ଇଭେଣ୍ଟ ହେଉ କିମ୍ବା କ୍ରିକେଟ ମ୍ୟାଚ୍ ଆମ ଯବାନଙ୍କ ଠାରୁ ବଡ଼ ନୁହେଁ। ଯାହା ସହ ସେ କହିଛନ୍ତି ଯେ ଯେପର୍ଯ୍ୟନ୍ତ ଏ କ୍ରସ୍ ବର୍ଡର ଟେରରିଜିମ୍ ଶେଷ ହୋଇନି, ସେ ପର୍ଯ୍ୟନ୍ତ ଭାରତ ପାକିସ୍ତାନ ମ୍ୟାଚ୍ ହେବା କଥା ନୁହେଁ। ସୂଚନା ଅନୁସାରେ ଏସିଆ କପ୍ କ୍ରିକେଟର 16ତମ ସଂସ୍କରଣ ଅଗଷ୍ଟ 30ରୁ ଆରମ୍ଭ ହେଉଛି। ଭାରତ ମ୍ୟାଚ୍ ଖେଳିବାକୁ ପାକିସ୍ତାନ ଯିବ ନାହିଁ ବୋଲି ମନା କରିବା ପରେ ପ୍ରତିଯୋଗିତାର ଆୟୋଜନକୁ ନେଇ ଆଶଙ୍କା ପ୍ରକାଶ ପାଇଥିଲା। ଆଇସିସିର ହସ୍ତକ୍ଷେପ ପରେ ଟୁର୍ଣ୍ଣାମେଣ୍ଟକୁ ହାଇବ୍ରିଡ୍ ମୋଡ୍ରେ ଖେଳାଯିବାକୁ ନିଆଯାଇଥିଲା ନିଷ୍ପତ୍ତି। ପାକିସ୍ତାନରେ ଚାରୋଟି ଏବଂ ଶ୍ରୀଲଙ୍କାରେ ଫାଇନାଲ ସମେତ ନଅଟି ମ୍ୟାଚ୍ ଅନୁଷ୍ଠିତ ହେବ। ଭାରତ ଏହାର ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବ। ଏସିଆନ୍ କ୍ରିକେଟ କାଉନସିଲ ଦ୍ୱାରା ଆୟୋଜିତ ଏସିଆ କପ୍ କ୍ରିକେଟ ଅଗଷ୍ଟ 30ରୁ ଆରମ୍ଭ ହେବାକୁ ଯାଉଛି। ପ୍ରତିଯୋଗିତାର 16ତମ ସଂସ୍କରଣ ଆୟୋଜନ ଅଧିକାର ପାଇଥିଲା ପାକିସ୍ତାନ। ମାତ୍ର ଭାରତ ଏସିଆ କପ୍ ମ୍ୟାଚ୍ ଖେଳିବାକୁ ପାକିସ୍ତାନ ଯିବ ନାହିଁ ବୋଲି ସିଧାସଳଖ ମନା କରିବା ପରେ ବିବାଦ ତୀବ୍ର ରୂପ ଧାରଣ କରିଥିଲା। ଏପରିକି ଏସିଆ କପ୍ ବାତିଲ ହୋଇଯିବା ନେଇ ହୋଇଥିଲା ଆଶଙ୍କା। 2027 ପର୍ଯ୍ୟନ୍ତ ପାକିସ୍ତାନ ବିପକ୍ଷରେ ଭାରତ କୌଣସି ଦ୍ୱିପାକ୍ଷିକ ସିରିଜ୍ ଖେଳିବ ନାହିଁ। ଏପରିକି ଏସିଆ କପ୍ ଖେଳିବା ପାଇଁ ପାକିସ୍ତାନ ଗସ୍ତ କରିବ ନାହିଁ ବୋଲି ଭାରତ ସରକାର କହିବା ପରେ ଏହା ବାତିଲ ହେବାର ବହୁ ସମ୍ଭାବନା ଥିଲା। ପାକିସ୍ତାନରେ ରାଜନୈତିକ ଭାଷଣବାଜି ଏବଂ ପୂର୍ବତନ ଖେଳାଳିମାନଙ୍କ ସମାଲୋଚନା ଟୁର୍ଣ୍ଣାମେଣ୍ଟକୁ ଅନିଶ୍ଚିତତା ମଧ୍ୟକୁ ନେଇଯାଇଥିଲା। ପାକିସ୍ତାନରେ ଉଦ୍ଘାଟନୀ ମ୍ୟାଚ୍ ପାକିସ୍ତାନ ଏବଂ ନେପାଳ ମଧ୍ୟରେ ଖେଳାଯିବାକୁ ଥିବାବେଳେ ଶ୍ରୀଲଙ୍କାରେ ଫାଇନାଲ ଅନୁଷ୍ଠିତ ହେବ। ଭାରତ ତାର ପ୍ରଥମ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ସେପ୍ଟେମ୍ବର 2ରେ ଶ୍ରୀଲଙ୍କାର କାଣ୍ଡିରେ ଖେଳିବାକୁ ଯାଉଛି। ହେଲେ ଏହା ପୂର୍ବରୁ ଗୌତମ ଗମ୍ଭୀରଙ୍କ ବୟାନକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି? ପାକିସ୍ତାନ ସହ ଭାରତ କ୍ରିକେଟ ମ୍ୟାଚ୍ ଖେଳିବା ଉଚିତ କି ନୁହେଁ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.